ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେ ଉପରେ 10ରୁ 12ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ୱିଥ୍ ଆନ୍ସର୍, ଯେଉଁଟାକି 10ରୁ 12 କ୍ୱେଶ୍ଚିନ୍ ମୁଁ ଏଇଥିପାଇଁ ନେଉଛି ଯେ ଭିଡ଼ିଓଟି ସର୍ଟ ହେବ ଆଉ ଆପଣଙ୍କୁ କମ୍ ସମୟ ମଧ୍ୟରେ କିଛି ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ମିଳିପାରିବ। ତ ଚାଲନ୍ତୁ ଭିଡ଼ିଓ ଡିସ୍କସନ୍ କରିବା। ବିଫୋର୍ that ଆପଣ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which district leads the production of jute? ମାନେ କ୍ୱେଶ୍ଚିନ୍ଟି କହିଲା କେଉଁ ଡିଷ୍ଟ୍ରିକ୍ଟଟି ଜୁଟ୍ ପ୍ରଡକ୍ସନ୍, ଝୋଟ ପ୍ରଡକ୍ସନ୍ରେ ଆଗୁଆ। ତ ଅପସନ୍ ଅଛି ବାଲେଶ୍ୱର, ପୁରୀ, ସମ୍ବଲପୁର, କେନ୍ଦ୍ରାପଡ଼ା। ତ ରାଇଟ୍ ଆନ୍ସର୍ ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ହେଲା ଓଡ଼ିଶାର ଯେଉଁଟାକି ଝୋଟ ପ୍ରଡକ୍ସନ୍ରେ ଆଗୁଆ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ କହିଲା, the Central Horticulture Experiment Centre, ମାନେ ସେଣ୍ଟ୍ରାଲ ହର୍ଟିକଲଚର ସେଣ୍ଟର ଓଡ଼ିଶାର କେଉଁଠି ଅଛି? ତ ଅପସନ୍ ଅଛି ଚୌଦ୍ୱାର, ବେଲପାହାଡ଼, ଆଇଗଣିଆ, ରେମୁଣା। ତ ଚୌଦ୍ୱାର କଟକ, ବେଲପାହାଡ଼ ଝାରସୁଗୁଡ଼ା, ଆଇଗଣିଆ ଭୁବନେଶ୍ୱର, ରେମୁଣା ବାଲେଶ୍ୱର। ତ ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ସେଣ୍ଟର ଯେଉଁଟାକି ଆପଣଙ୍କର ଅଛି ଆଇଗଣିଆ ଭୁବନେଶ୍ୱରରେ। ତ ରାଇଟ୍ ଆନ୍ସର୍ ହେଲା ଆଇଗଣିଆ ଭୁବନେଶ୍ୱର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The most irrigated district in the Odisha. ତ କହିଲା ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟଟି ସବୁଠାରୁ ଅଧିକ ପାନୀୟ ଜଳସେଚନ ଅଧିକ ହୁଏ କେଉଁ ଡିଷ୍ଟ୍ରିକ୍ଟରେ? ତ ଓଡ଼ିଶାର ଅପସନ୍ ଅଛି ପୁରୀ, ବରଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମ। ତ ରାଇଟ୍ ଆନ୍ସର୍ଟି ହେଲା ଗଞ୍ଜାମ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ଜଳସେଚନ ହେଉଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Odisha is the fourth largest producer of jute after West Bengal, Bihar and which country? ତ ଓଡ଼ିଶା ଜୁଟ୍ ପ୍ରଡକ୍ସନରେ ଭାରତରେ ଚତୁର୍ଥ ସ୍ଥାନରେ ଅଛି, ବୁଝିପାରୁଛନ୍ତି, ଫୋର୍ଥ ପୋଜିସନରେ। ତ ଫାର୍ଷ୍ଟ ଅଛି ୱେଷ୍ଟ ବେଙ୍ଗଲ, ଦେନ୍ ବିହାର, ଦେନ୍ ଅପସନ୍ ଅଛି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଆସାମ। ଏଇ ଚାରିଟା ଷ୍ଟେଟ୍ ମଧ୍ୟରୁ କେଉଁ ଷ୍ଟେଟ୍ ଥାର୍ଡ଼ ପୋଜିସନ୍ ଅଛି ଜୁଟ୍ ପ୍ରଡକ୍ସନରେ? ତ ରାଇଟ୍ ଆନ୍ସର୍ ହେଲା ଆସାମ। ଆସାମ ହେଲା ଜୁଟ୍ ପ୍ରଡକ୍ସନରେ ଥାର୍ଡ଼ ପୋଜିସନରେ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which district leads the groundnut production in Odisha? ତ କହିଲା କେଉଁ ଡିଷ୍ଟ୍ରିକ୍ଟ ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନରେ ଆଗୁଆ ଅଛି ଓଡ଼ିଶାରେ? ତ ଅପସନ୍ ଅଛି କଟକ, କେଉଁଝର, ନୟାଗଡ଼, ପୁରୀ। ତ ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନରେ ଓଡ଼ିଶାର କଟକ ହିଁ ଆଗୁଆ ଅଛି, ବୁଝିପାରୁଛନ୍ତି କି? ତ ରାଇଟ୍ ଆନ୍ସର୍ ହେଲା କଟକ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The major crops in Odisha. ତ କହିଲା କି ଓଡ଼ିଶାର ସବୁଠାରୁ ମୁଖ୍ୟ ଫସଲ କେଉଁଟା? ତ ଅପସନ୍ ଅଛି ଅଏଲ୍ ସିଡ୍, ପଲସେସ୍। ପଲସେସ୍ ମାନେ ଆପଣଙ୍କ ଯେଉଁ ଡାଲି ଜାତୀୟ ଶସ୍ୟ। ନେକ୍ସଟ ଅଛି ସୁଗାର କେନ୍, ଡିରେ ଅଛି ପ୍ୟାଡ଼ି। ସୁଗାର କେନ୍ କହିଲେ ଆପଣଙ୍କର ଆଖୁ, ପ୍ୟାଡ଼ି ଫିଲ୍ଡ କହିଲେ ଆପଣଙ୍କ ଧାନ, ବୁଝିପାରୁଛନ୍ତି, ଧାନ ବା ଗହମ। ତ ରାଇଟ୍ ଆନ୍ସର୍ଟି ହେଲା ପ୍ୟାଡ଼ି। ପ୍ୟାଡ଼ି ହେଲା ଆପଣଙ୍କର ଓଡ଼ିଶାର ମେଜର କ୍ରପ୍ କହିବାକୁ ଗଲେ ପ୍ୟାଡ଼ି ଫିଲ୍ଡକୁ ହିଁ ବୁଝାଏ, ବୁଝିପାରୁଛନ୍ତି, ପ୍ୟାଡ଼ି କ୍ରପ୍କୁ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following spices is produced in Odisha? ତ ଅପସନ୍ଟି କହେ, ପ୍ରଶ୍ନଟି କହିଲା କେଉଁ ସ୍ପାଇସେସ୍, କେଉଁ ମସଲା ଗୁଡ଼ିକ ଓଡ଼ିଶାରେ ପ୍ରଡକ୍ସନ୍ କରାଯାଏ? ଅପସନ୍ ଅଛି ginger, turmeric, coriander and all of these. Ginger କହିଲେ ଆପଣଙ୍କର ଅଦା, ଟର୍ମରିକ୍ ହଳଦୀ, କୋରିଏଣ୍ଡର କହିଲେ ଆପଣଙ୍କର ଧଣିଆ ଆଣ୍ଡ ଅଲ୍ ଅଫ୍ these. ତ ରାଇଟ୍ ଆନ୍ସର୍ ହେଲା ଡି, ଅଲ୍ ଅଫ୍ these. ଓଡ଼ିଶାରେ ଏଇ ଚାରି ତିନୋଟିଙ୍କ ମସଲା ସବୁ ଯାକ ହିଁ ପ୍ରଡକ୍ସନ୍ କରାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Cotton is a major commercial is predominantly grown in, ବୁଝିପାରୁଛନ୍ତି କି? ତ କହିଲା କି କଟନ୍ ଯେଉଁଟାକି ମେଜର କମର୍ସିଆଲ କ୍ରପ୍ କେଉଁ କେଉଁ ଜାଗାରେ ଗ୍ରୋନ୍ କରାଯାଏ? ତ ଅପସନ୍ ଅଛି Telkoi region of Keonjhar, Athagarh region of Cuttack, KBK regions, IP Valley regions. ତ ରାଇଟ୍ ଆନ୍ସର୍ ହେଲା KBK regions. Kalahandi, Balangir and Koraput ରିଜନ୍ରେ ହିଁ କଟନ୍ ମେଜର ପ୍ରଡକ୍ସନ୍ କରାଯାଏ, ବୁଝିପାରୁଛନ୍ତି କି, ଓଡ଼ିଶାର। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following type of silk is not Cultivated in Odisha? ତ କେଉଁ ସିଲ୍କଟି ଓଡ଼ିଶାରେ ଚାଷ କରାଯାଏ ନାହିଁ, ବୁଝିପାରୁଛନ୍ତି? ଅପସନ୍ ଅଛି ଟସର, ମଲବେରୀ, ମୁଗା, ଇରି। ତ କହିଲା କି କେଉଁ ସିଲ୍କଟି, ବୁଝିପାରୁଛନ୍ତି କି, କେଉଁ ସିଲ୍କଟି ଓଡ଼ିଶାରେ କଲ୍ଟିଭେସନ୍ କରାଯାଏନି? ଟସର ଓଡ଼ିଶାରେ କରାଯାଏ, ମଲବେରୀ କରାଯାଏ, ମୁଗା ଯେଉଁଟାକି ଆସାମରେ ଏହାର କଲ୍ଟିଭେସନ୍ ଅଛି। ମୁଗା ଫାଷ୍ଟ, ମୁଗା ଯେଉଁ ସିଲ୍କଟି ଆସାମରେ ମାନେ ଫାଷ୍ଟ ହିଁ ମିଳିଥିଲା ଏବଂ ମୁଗା ସିଲ୍କର ଚାହିଦା ବହୁତ ଅଛି, ଯେଉଁଟାକି ବହୁତ ଏକ୍ସପେନ୍ସିଭ୍, ବୁଝିପାରୁଛନ୍ତି କି? ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇ କ୍ୱେଶ୍ଚିନ୍ଟା ରାଇଟ୍ ଆନ୍ସର୍ ହେଲା ମୁଗା। ମୁଗା ସିଲ୍କ ଓଡ଼ିଶାରେ କଲ୍ଟିଭେସନ୍ କରାଯାଏ ନାହିଁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Fertilizer consumption in is highest in? କହିଲା କି ସାର କନଜମ୍ପସନ୍ ଓଡ଼ିଶାର କେଉଁଠି ସବୁଠାରୁ ଅଧିକ କରାଯାଏ? Fertilizer consumption is highest in which district? A Jagatsinghpur, B Puri, B Balasore, D Bargarh. ଆପଣଙ୍କର ସବୁଠାରୁ ଅଧିକ ସାର କେଉଁ ଡିଷ୍ଟ୍ରିକ୍ଟରେ କନଜମ୍ପସନ୍ ବା ୟୁଜ୍ କରାଯାଏ? ତ ରାଇଟ୍ ଆନ୍ସର୍ଟି ହେଲା ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ସାର କନଜମ୍ପସନ୍ କରାଯାଏ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The per capita food production in Odisha is estimated. ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ, ନୋଟ୍ ଡାଉନ୍ କରିଦିଅନ୍ତୁ। ମାନେ ମୁଣ୍ଡ ପିଛା ଫୁଡ଼୍ ପ୍ରଡ଼କ୍ସନ୍ ଓଡ଼ିଶାର କେତେ? ଅପସନ୍ ଅଛି 203 KG, 303 KG, 403 KG, 503 KG. Right ଆନ୍ସର୍ଟି କମେଣ୍ଟରେ ଜଣାନ୍ତୁ। କମେଣ୍ଟ ସେକ୍ସନରେ ରାଇଟ୍ ଆନ୍ସର୍ଟି ଜଣାନ୍ତୁ। ପର୍ କ୍ୟାପିଟା ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ଖାଦ୍ୟ ପ୍ରଡ଼କ୍ସନ୍ ଓଡ଼ିଶାର କେତେ? ତ ଭିଡ଼ିଓଟି ଲାଗୁଛି ୟୁଜଫୁଲ୍ ହେଇଥିବ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ ଦିଅନ୍ତୁ। ତ ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।